ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ହିମାଂଶୁ ବେଉରା ମୋର ସେକେଣ୍ଡ ବ୍ଲଗ୍। ଫାଷ୍ଟ ବ୍ଲଗ୍ରେ ଆପଣମାନେ ଏତେ ସାରା ମୋତେ ଭଲ ପାଇବା ଦେଲେ, ଏତେ ସାରା ଦେଲେ ଭଲ ପାଇବା। ମୁଁ ଭାବିଥିଲି ମୋର 100ରୁ 200 ସବସ୍କ୍ରାଇବର ହେବେ ବୋଲିକି, ହେଲେ 200 ସବସ୍କ୍ରାଇବର ହେଇଗଲେ। ଆଉ ଭ୍ୟୁଜ୍ ମୁଁ ଭାବିଥିଲି 100 ଖଣ୍ଡେ ଯିବେ ବୋଲିକି, କିନ୍ତୁ ଭ୍ୟୁଜ୍ ପଳେଇଛନ୍ତି 500। ସେଥିପାଇଁକା ଆପଣମାନଙ୍କର ଆଶୀର୍ବାଦରୁ ସେଥିପାଇଁ ଏତେ ଭଲ ପାଇବା ପାଇଲି। ସେଥିପାଇଁ ମୁଁ ଆଜି ସେକେଣ୍ଡ ବ୍ଲଗ୍ କରିବାକୁ ଯାଉଛି। ସେଥିପାଇଁ ଆଜି ଆମେ ଗୋଟେ ଏମିତି ଜାଗାକୁ ଯିବା, ସେଇ ଫୁଡ୍ ବ୍ଲଗ୍ର। ଚାଲନ୍ତୁ ଯିବା, ସେଠି ଦେଖିବା।
ଆମେ ଯାଉଛୁ, ଦେଖୁଥିବେ ଆପଣଙ୍କ ପାଇଁ ବୋଲି ଶୀତଦିନିଆ କାକର ରାତିରେ ବର୍ତ୍ତମାନ ଆମେ ଯାଉଛେ ଆଉ ସେ ଜାଗାଟା ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ।
ପହଞ୍ଚିକି
ଆମେ ଆପଣଙ୍କୁ ସେଠି ପହଞ୍ଚିକି ଦେଖେଇବୁ ହେଲା। ହଁ, ଟିକେ ପ୍ରୋବ୍ଲେମ୍ ହେଉଥିବ କ୍ୟାମେରା ପ୍ରୋବ୍ଲେମ୍, because ଏବେ ବର୍ତ୍ତମାନ ବର୍ଷା ହେଇଥିଲା ତ ସେଇଥିପାଇଁ ଏମିତି ଟିକେ ପ୍ରୋବ୍ଲେମ୍, ଝାପ୍ସା ଝାପ୍ସା ଦେଖାହେଉଛି ବୋଧେ। ତ ଆମେ ସେଇଠି ଯାଇ ପହଞ୍ଚିକି ଆପଣଙ୍କୁ ସେ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରି ସ୍କିପ୍ ନ କରି ଆମ ଭିଡ଼ିଓକୁ ଦେଖି ଚାଲନ୍ତୁ। ମୁଁ ଜାଣିଛି ଏଇଟା ଆପଣ ଭାବୁଥିବେ ଏଇ ଜାଗା ଆଡ଼େ କ'ଣ ନେଇକି ଯାଉଛନ୍ତି, କିନ୍ତୁ କଥା କ'ଣ କି ଏଇ ରାସ୍ତା ଦେଇକି ଆମେ ସେଇ ସ୍ୱର୍ଗଦ୍ୱାରରେ ପହଞ୍ଚି ପାରିବା, ସରି, ସେଇ ଦୋକାନ ପାଖରେ ଆମେ ପହଞ୍ଚି ପାରିବା। ତ ସେଇଥିପାଇଁ ବୋଲି ଆମେ ଏଇ ରାସ୍ତା ଦେଇକି ବାଧ୍ୟ ହେଉଛୁ ଯିବା ପାଇଁ। ତ ଆପଣ ନ ରାଗି ଆଉ ନ ସ୍କିପ୍ କରି ଭିଡ଼ିଓଟି ଦେଖି ଚାଲନ୍ତୁ।
ଧନ୍ୟବାଦ।
ମୁଁ ଆପଣଙ୍କୁ କ'ଣ କହିବି, ବର୍ଷା ବି ଝିପିରି ଝିପିରି ହେଲାଣି। ତମ ପାଇଁ ବୋଲି ବହୁତ କଷ୍ଟ କରିବାକୁ ପଡ଼ୁଛୁ, କାହିଁକିନା ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଲ ଯେ ସେ ଭଲ ପାଇବା ଆମେ ନ ରଖିପାରି ବାଧ୍ୟ ହେଲୁ ଗାଡ଼ିରେ 50 ଟଙ୍କା ତେଲ ପକେଇ ବାହାରିଲୁ। ଆମେ ଯାଉଛୁ ନୟାପଲ୍ଲୀ ଧତଡ଼ିଆ ରାସ୍ତାରେ, କୁହନି ଭାଇ, ସେଥିପାଇଁ କ୍ୟାମେରାଟା ହଲୁଛି, ଦୟାକରି କ୍ଷମା କରିବେ। ତମ ପାଇଁ ବୋଲି ବର୍ଷାରେ
ଏବେ ସ୍ପେଶାଲ ଜାଗା।
ଆଉ ଅଳ୍ପ ମାତ୍ର ବାଟ ରହିଲା। ମୁଁ ତ ଏବେ ରାସ୍ତା ଦେଖିନଥିଲି ସାଇ, ଭାବୁଛି କନ୍ଧମାଳ ଆଡ଼େ ପଳାଇଲି ନା କ'ଣ।
ହ୍ୟାଲୋ, କେମିତି ଲାଗୁଛି ଆସିକି?
ଭାଇ, ବହୁତ ଥଣ୍ଡା ଲାଗୁଛି, କାହିଁ ପଚାରୁନ।
କାହିଁକି?
ବର୍ଷାଟା ହଉଛି ନା, ସେଇଥିପାଇଁ। ଆଉ କେମିତି ଲାଗିବ?
ବର୍ଷା ତ ଅବଭିୟସଲି ହବ, କେମିତି ହବ?
ତ ଫାଇନାଲି ଆମେ ହିମାଂଶୁ ସେଠି ପହଞ୍ଚି ଯାଇଛେ।
ହଁ, ଆମେ ଏବେ ପହଞ୍ଚି ଯାଉଛୁ। ଚାଲନ୍ତୁ ଯିବା, ଦେଖିବା ଆଉ ଟେଷ୍ଟ ବି କରିବା।
ଟେଷ୍ଟ କରିବା।
ଚାଲ।
ଚାଲ ଚାଲ। ଏଠି ଦେଖିପାରୁଥିବେ ପୁରା ଲେଖା ହେଇଛି କ'ଣ ଗୋଟେ ହାଫ୍ ପ୍ଲେଟ୍ 6ଟାକୁ 30 ଟଙ୍କା, ଫୁଲ୍ ପ୍ଲେଟ୍ 12ଟାକୁ 60 ଟଙ୍କା। ହଁ, ବହୁତ ବଢ଼ିଆ ଏଇଠି ଅଛି ଆକ୍ଚୁଆଲି, ଆପଣମାନେ ବି ଆସିପାରିବେ। ଏଇଟା କେଉଁ ଜାଗା ମଉସା ଟିକେ କହିପାରିବେ?
ଏଟା ନୟାପଲ୍ଲୀ IIC village ID market ପାଖ ଆଉ।
ଆଚ୍ଛା,
ଭିଲେଜ ହାଇସ୍କୁଲଟା ହେଇଛି ପଛପଟଟା ଆଉ।
ଆଚ୍ଛା, ଏଠି କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି ଟିକେ କହିପାରିବେ?
ଏଠି ଚିକେନ ପକୋଡ଼ା, ଲେଗ୍ ପିସ୍, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ହୁଏ। ମାଛ ଫାଛ ସବୁ ପ୍ରକାର ଆଇଟମ୍ ଏମିତି ହୁଏ ଆଉ।
ଆଚ୍ଛା।
ଆଜ୍ଞା, ଏଇଟା ହେଇଗଲାଣି ମୋର ଆସି 4 ବର୍ଷ ପାଖାପାଖି।
ୱାଓ, 4 ବର୍ଷର ଦେଖିପାରୁଥିବେ ଦୋକାନଟା, ମାନେ ବହୁତ ଭିଡ଼ ହେଉଛି ଏଇ ଦୋକାନରେ, ଆପଣ ଦେଖିପାରୁଥିବେ। ଆଉ ବହୁତ ପରିଶ୍ରମ ମଧ୍ୟ କରୁଛନ୍ତି ମଉସା ମାଉସୀ। ଇଏ ହେଉଛନ୍ତି ମାଉସୀ, ହାଇ ଟିକେ କରିଦିଅନ୍ତୁ ମାଉସୀ। ହଁ, ଆପଣ ଖୁସି ତ ଆମେ ଭିଡ଼ିଓ କରୁଛୁ ବୋଲି?
ପୁରା ଖୁସି।
Wow, thank you, thank you so much.
ଦେଖନ୍ତୁ, ଆମ ପାଖକୁ ଆସିଲେ ଆମ ବହୁତ ଖୁସି।
ହଁ। ଆପଣ ଆସନ୍ତୁ ଆଉ ଖାଇକି ଯାଆନ୍ତୁ, ଆମ ପଇସା ବି ଉଠିଯିବ, ତାଙ୍କ ପରିଶ୍ରମର ମୂଲ୍ୟ ବି ମିଳିଯିବ। ଓକେ, ତ ଏଇଠି ଭାଇ ବି ମଧ୍ୟ ଖାଉଛନ୍ତି, ଚାଲନ୍ତୁ ଆମେ ପଚାରିବା। ଭାଇ, ଆପଣଙ୍କ ନାଁଟା ଟିକେ କମ୍ପ୍ଲିଟ୍ କହିବେ?
ଚନ୍ଦ୍ରକାନ୍ତ ବେହେରା।
ଆଚ୍ଛା, ଭୁବନେଶ୍ୱର। ଆଚ୍ଛା, ଟିକେ ଜୋରରେ କହିଲେ ଭଲ ହେବ।
ଭୁବନେଶ୍ୱର, ଚନ୍ଦ୍ରକାନ୍ତ ବେହେରା।
ଆଚ୍ଛା, ଏଇଠି କେତେ ଦିନ ହେଲାଣି, କେତେ ବର୍ଷ ହେଲାଣି ଏଇଠି ଆସି ଖାଉଛନ୍ତି ଆପଣ?
ବର୍ଷଟା ଏଠି କଣ୍ଟିନ୍ୟୁ ଖାଉଛି।
ବର୍ଷଟେ ହେଲାଣି। ହଁ, କ'ଣ କହୁଛନ୍ତି? ଆଚ୍ଛା, ଏଇଠି କ'ଣ କ'ଣ ଏଇଠି ହୁଏ, ଆପଣ ଖାଇଛନ୍ତି?
ଚିକେନ୍ ଆଉ ଆମର ଚିକେନ୍ ପକୋଡ଼ା ପିସ୍ ଦଉଛନ୍ତି। ଆଉ ବଢ଼ିଆ ଅଛି, ପ୍ରାଇସ୍ ଅନୁସାରେ ଟେଷ୍ଟ ବଢ଼ିଆ ଅଛି।
ୱାଓ, ଟେଷ୍ଟ ମାନେ କେମିତି, ପ୍ରାଇସ୍ କେମିତି କ'ଣ?
ପ୍ରାଇସ୍ 30 ରୁପିଜ୍ରେ 6 ପିସ୍। ପିଆଜ ଦେଉଛନ୍ତି ଭଲ, ଚଟଣି ଭଲ। ସେଥିପାଇଁକା ବହୁତ ବଢ଼ିଆ, ପୁରା ଏକ୍ସଲେଣ୍ଟ। ଆପଣ ପୁରା ଖାଇକି ଟେଷ୍ଟ କରନ୍ତୁ।
ଆଚ୍ଛା, ଆମେ ବି ଏଇଠୁ ଟେଷ୍ଟ କରିବୁ, ଦେଖିବୁ ଆମେ ବି କେମିତି ଲାଗୁଛି। ତ ଭୁବନେଶ୍ୱର ତ ବହୁତ ଦୋକାନ ଥିବ, ଆପଣ ଦେଖିଥିବେ, କିନ୍ତୁ ଆମେ ସ୍ପେଶାଲ ଏତେ ବାଟରୁ ଆଇଛେ ମାନେ ନିହାତି ଟେଷ୍ଟ କରିକି ଯିବୁ। ହିମାଂଶୁ ଭାଇ, କ'ଣ ଟିକେ କୁହ। ଖାଇକି ଟେଷ୍ଟ କରିବା ନା କ'ଣ? ଆଚ୍ଛା ହଉ, ଆମେ ଖାଇବୁ, ଖାଇକି ଟେଷ୍ଟ କରି ଜଣେଇବୁ ଆପଣଙ୍କୁ କେମିତି ଲାଗିଲା। ଠିକ୍ ତ ଆଜି ବହୁତ ଗହଳି ହେବା କଥା, କିନ୍ତୁ ଆଜି ଗହଳି ହେଲାନି, ଏଇଥିପାଇଁ ବର୍ଷାଟା ହେଉଥିଲା, ତ ସେଇଥିପାଇଁ ପ୍ରୋବ୍ଲେମ୍ କଲା।
ବହୁତ ଖାଇବା ନଥିଲା। ମୁଁ ଅଧଘଣ୍ଟା ଛିଡ଼ା ହେଲା ପରେ ବର୍ତ୍ତମାନ ମିଳିଲା।
ଓ ମାଇ ଗଡ୍, ଅଧଘଣ୍ଟା ସେ ଠିଆ ହେଇଛନ୍ତି, ତାପରେ ଖାଇବାକୁ ମିଳିଲା। ଆପଣ ଚିନ୍ତା କରନ୍ତୁ, ମାନେ ଏଇଟା କ'ଣ ଆଉ ଆପଣଙ୍କୁ କହିବି, ଏତେ ଭିଡ଼ ଦୋକାନ ଆକ୍ଚୁଆଲି ତ। ହଁ।
ବହୁତ ବଡ଼ ଅଛି।
ଫିସ୍।
ଚଟଣି ବି ବହୁତ ବଢ଼ିଆ, ଚଟଣି ପିଆଜ ଏକ୍ସଲେଣ୍ଟ। ବି ଏକ୍ସଲେଣ୍ଟ ଅଛି।
ୱାଓ, ଆପଣ ଚାରିଟା ଖାଇବେ, ଆପଣ ପେଟ ପୁରା ଫୁଲ୍ ହେଇଯିବ। ହଁ, ବାহ, ବହୁତ ସୁନ୍ଦର। ଖାଅ ଖାଅ। ଦେଖିପାରୁଥିବେ ଲୋକେସନ୍ ବି ମୁଁ ଧୀରେ ଧୀରେ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ମଧ୍ୟ ତଳେ ଲିଙ୍କରେ ଦେଇଦେବି। ହଁ, କଟକ ମହିନ୍ଦ୍ରା ବ୍ୟାଙ୍କ ଅପୋଜିଟ୍ ସାଇଡ଼୍ରେ ଦୋକାନଟା ଅଛି ଆକ୍ଚୁଆଲି। ଓକେ, କେମିତି ଲାଗୁଛି ହିମାଂଶୁ ଭାଇ, କୁହ ଫିଡ଼ବ୍ୟାକ୍ ଟିକେ। ହଁ, ଖାଲି ଟେଷ୍ଟ ନା ବହୁତ ଟେଷ୍ଟ? ବାଉ, ତେଲ କେମିତି କ'ଣ ଅଛି? ମାନେ ବହୁତ କମ୍ ଅଛି। ବାহ ବାହ।
Thank you.
କେ ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଣ୍ଟି, କ'ଣ ଟିକେ କହିବେ କିଛି ନା ବ୍ୟସ୍ତ ଅଛନ୍ତି ବହୁତ?
ନାଇଁ, କୁହନ୍ତୁ, ପଚାରନ୍ତୁ କ'ଣଟା କହିବି।
ଆଉ କ'ଣ, ମାନେ ମୁଁ ଆଉ କ'ଣ ପଚାରିବି, ଆମ ଚ୍ୟାନେଲ୍ ପାଇଁ ଟିକେ କ'ଣ କୁହନ୍ତୁ।
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମର ଏଇ ଜିନିଷ, ମାନେ ଆମର ଏଇ ଦୋକାନର ଭ୍ୟୁଟା ବଢୁ, କଷ୍ଟମର ଦେଖନ୍ତୁ, ଆସନ୍ତୁ, ଆପଣଙ୍କର ବି ଚ୍ୟାନେଲ ଫାଇଦା ହଉ, ଆମର ବି ଫାଇଦା ହଉ। କଷ୍ଟମର ଆପଣଙ୍କ ମାଧ୍ୟମରେ ଆମ ପାଖକୁ ଆସିଲେ ଆମର ବି ବେନିଫିଟ୍, ଆପଣଙ୍କର ବି ବେନିଫିଟ୍। ଆଉ କଷ୍ଟମରଙ୍କୁ ମୋର ରିକ୍ୱେଷ୍ଟ, ଦେଖିକି ଆସନ୍ତୁ କେମିତି ଲାଗୁଛି ଆମ ଦୋକାନର ପକୋଡ଼ାଟା। ପକୋଡ଼ା, ଲେଗ୍ ପିସ୍, ପ୍ଲସ୍ ଆମର ବହୁତ ଭେରାଇଟି ଆଇଟମ୍ ହୁଏ, ଚିଙ୍ଗୁଡ଼ି ମାଛ ହୁଏ, ଅଣ୍ଡା ଚପ୍ ହୁଏ।
ଆଲୋକ, ଆମ ପାଖରେ ଏବେ ଚିକେନ୍ ପକୋଡ଼ା ଆସି, ଚିକେନ୍ ଗୋଡ଼, ସରି, ଚିକେନ୍ ଗୋଡ଼ ନା ଏଇଟା ଆମର ଏଇଟା ଚିକେନ୍ ଗୋଡ଼ ପଳେଇ ଆସିଛି, ଯେଉଁଟା 30 ଟଙ୍କା। ଆସନ୍ତୁ ଦେଖିବା।
ହିମାଂଶୁ ଭାଇ, ମୁଁ ଆପଣଙ୍କୁ କ'ଣ କହିବି, ପୁରା ଲାଳ ପଳେଇ ଯାଉଛି, ବିଶ୍ୱାସ କର। ମାନେ ଏତେ ବଡ଼ ଗୋଡ଼ ନା ଇଏ କ'ଣ ମୁଁ ଜାଣିପାରୁନି। ଓ ମା ଗୋ, କି ତାତି ମାନେ।
ଧୀରେ ଧୀରେ ଖା, ନହେଲେ ପାଟି ପଡ଼ିଯିବ।
ରିଏଲି ମୁଁ ଆଉ ସମ୍ଭାଳି ପାରୁନି, ମୁଁ ଟିକେ ଟେଷ୍ଟ କରିଦିଏ ଆଗ କୁକୁଡ଼ା ଗୋଡ଼। ଏଇଟା ହେଉଛି କୁକୁଡ଼ା ଗୋଡ଼। ଖାଇ ଓ ବହୁତ ତାତିଛି, ଖାଇପାରୁନି। ଖାଇକି ଜଣାଉଛି କେମିତି ଲାଗୁଛି। ହେଲା, ଆପଣଙ୍କ ଭଲ ପାଇବା ଆମ ପାଇଁ ଥାଉ, ଆମେ ବି ଏମିତି ବ୍ଲଗ୍ କରି ଚାଲୁ। ତ ଫାଇନାଲି ଚାଲନ୍ତୁ, କୁକୁଡ଼ା ଗୋଡ଼ ପଳେଇ ଆଇଲାଣି, ମୁଁ ଆଉ ରହିପାରୁନି। କୁକୁଡ଼ା ଗୋଡ଼ ସହିତ କୁକୁଡ଼ା ବି ଖାଇଦେବି ଭାବୁଛି।
ଖାଇଚାଲ।
ମୁଁ ଆଉ ଖାଇସାରେ, ତାପରେ କଥାବାର୍ତ୍ତା ହେବା। ହେଲା, ଟିକେ। ବାহ, କ୍ୟାମେରା ଟିକେ ଆଣ। କୁକୁଡ଼ା ଗୋଡ଼ ନୁହେଁ, ରିଏଲି ମୁଁ ଆଉ କ'ଣ କହିବି, ଚାଇନିଜ୍ ଆଡ଼ୁ କିଏ ଗୋଟେ ନେଇକି ଆଇଛି ବୋଲି ଭାବୁଛି, ଖାଇନଥିଲି। ମାନେ ଏତେ ଟେଷ୍ଟ ହେଇଛି, ବହୁତ ବଢ଼ିଆ ହେଇଛି, ବେଶୀ ଖୁସି ଲାଗିଲା। ଆଉ ଆମେ ଭିଡ଼ିଓ କରୁଛେ ବୋଲି ଆଣ୍ଟି ଆମକୁ 50 ଟଙ୍କା କ'ଣ କହିଲେ?
60 ଟଙ୍କା, ମାନେ ପକୋଡ଼ା ସବୁ ଟୋଟାଲ ରେଟ୍, କିନ୍ତୁ ସେ 10 ଟଙ୍କା କାଟିକି ଦେଲେ ଆମକୁ।
ବାহ, ମାନେ ବହୁତ ଖୁସି। ଭୁବନେଶ୍ୱର ପରି ଏରିଆରେ 2 ଟଙ୍କା ତ କାଟିବାର ଦୂର କଥା, ବହୁତ ଖୁସି ହେଲା।
10 ଟଙ୍କା କାଟିଲେ ସେ। Aunty, thank you aunty.
Welcome ବାବା।
ଆଉ ଆପଣ
ଭଗବାନ ତମମାନଙ୍କୁ ଭଲରେ ରଖନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।
ମାନେ ଖାଇବା ଟିକେ ଦେଖ, ବାହା ଗିଲିକି ରାହା ଗିଲିକି ପୁପୁ ପୁଲିକି।
ଧୀରେ ଧୀରେ ଖା, ତଣ୍ଟିରେ ଲାଗିବ।
ଆସନ୍ତୁ, ଏମିତି ଖାଇକି ଯିବେ। ଏଇଟା ମଜା ପାଇଁ କରୁଛି ମୁଁ, ରାକ୍ଷସ ନୁହେଁ, ମଣିଷ। ଓକେ, thank you. ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ ଆଉ ଏମିତି ସପୋର୍ଟ କରନ୍ତୁ। ଭୁବନେଶ୍ୱର ଯେଉଁ ଯେଉଁ ଏରିଆ, ଭୁବନେଶ୍ୱର ଛାଡ଼ିକି ମଧ୍ୟ ଓଡ଼ିଶାର ଯେଉଁ ଯେଉଁ ଜାଗା ଆପଣ କମେଣ୍ଟ କରିବେ, ଆମେ ସେଇ ଜାଗା ଯାଇ ଖାଇବାକୁ ଯିବୁ।
ହାଏ।
ହେଲା, ତାପରେ ଭାଇ ପଳେଇ ଆସିଲେ, ଆଉ ମୁଁ ଆଉ ଖୋଲିବା
ପକୋଡ଼ା କେମିତି ସେ ଖାଉଛି ଦେଖ। କେମିତି ଲାଗିଲା ଆଲୋକ? ଆଉ ସମସ୍ତେ ଆସନ୍ତୁ, ଏଇଠି ଟେଷ୍ଟ କରନ୍ତୁ।
ମୁଁ ଛିଡ଼ା ହେଲେ ମତେ କେହି
ଆଉ ଆମର ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର ଯେତେ ବଢ଼େଇ ପାରିବେ ଆପଣମାନଙ୍କ।
ଆଶୀର୍ବାଦ ରହିଲେ ଆମେ ବହୁତ ଆଗକୁ ଯିବୁ। ସେଥିପାଇଁ କି ଆଲୋକ ବି ଅଛି ମୋ ସହିତ, ସେଥିପାଇଁ ଦେଖନ୍ତୁ କେମିତି ଖାଉଛି। 10 ଦିନ ହେଲା ଖାଇନି।
ଏଇଟା କୁକୁଡ଼ା ଗୋଡ଼ ନୁହେଁ, ଏଇଟା ଭାବୁଛି ଗୋଟେ ଏଇଟା କୁକୁଡ଼ା ଗୋଡ଼ ଏଇଟା ବଡ଼ ଥାଏ ନା? ହଁ, ଏଇଟା କୁକୁଡ଼ା ଗୋଡ଼ ହେଇଛି। ହଉ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। Thank you.
ରଖୁଛି, ବାଏ ବାଏ।